1 ସେକେଣ୍ଡ ନା।
1 ସେକେଣ୍ଡରେ ଚଢ଼ି ଦେଇଥିଲ?
ହଏ।
ଆଉ ତମତେ ଖମ୍ବା ଚଢ଼ବାକେ ଭଲ ଲାଗ୍ସି?
ହଏ।
ହଁ, କିଏ ଶିଖେଇଦେଲା ତମକେ ଖମ୍ବା ଚଢ଼ବାଟା?
ଦାଦା।
ହେଁ?
ଦାଦା।
ଦାଦା ଶିଖେଇଦେଲେ?
ହଏ।
ତ ଏବେ ତମକେ ଡର ଲାଗ୍ସି ଉପରେ ଚଢ଼ବା ଲାଗି?
ନାଇଁ।
ହେଁ?
ନାଇଁ।
ଡର ନାଇଁ ଲାଗେ?
ହଏ।
ଆଉ ଗଛ ଚଢ଼ବା ଲାଗି ଡର ଲାଗ୍ସି?
ହଏ।
ଆଉ ବଡ଼ ହେଲେ କାଁ ହେବ?
କମାଣ୍ଡୋ।
କମାଣ୍ଡୋ?
ହଏ।
ବଡ଼ ହେଲେ କମାଣ୍ଡୋ?
ହଏ।
ମାତ୍ର 37 ସେକେଣ୍ଡରେ 9 ଫୁଟର ତିନୋଟି ପୋଲକୁ ଚଢ଼ି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ଅଖ୍ୟାତ ପଲ୍ଲୀ ଗାଁ ଚିଲଗୁଡ଼ାର ସ୍ୱୟଂଶିବ।
ଗୋଟେ ପୁଲ୍ ହଉଛେ 9 ଫୁଟ, ମାନେ 9 ଫୁଟର ତିନିଟା ଯାକ ସେମ୍ ହାଇଟ୍ର ପୋଲ୍କେ 37 ସେକେଣ୍ଡ ଭିତରେ ଏଚିଭ୍ କରିକିନା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛେ ସେ।
3 ବର୍ଷ ବୟସରୁ ସେ ଖେଳୁ ଖେଳୁ ଏକା ଶିଖିଛେ ବେଶୀ କରି। ତାର ଗୋଟେ ଛୋଟ ସ୍କୁଟି ଭଳିଆଟା ଅଛେ, ତ ସେନୁ ତାର ଅଭ୍ୟାସ ହେଲା। ତାପରେ ଆମର କାର୍ ଷ୍ଟାଣ୍ଡର ପୋଲ୍କେ ଚଢ଼ୁ ଚଢ଼ୁ ପୁରା ତାର ଉତ୍ସାହ ଦେଲୁ, ତେଲ ଦେଇକରି ବନ୍ଦ କରବାର୍ ଲାଗି ବି ଚେଷ୍ଟା କଲୁ, ତଥାପି ସେ ନେମାନି। ସେ ଆଗ୍ରହ ସହିତ ଚଢ଼ବାଟା ଶିଖିଲା ଆରୁ ବର୍ତ୍ତମାନ ଏ ସ୍ତରରେ ପହଞ୍ଚିଛେ। ତାକେ ଭୟ ବୋଲିବାଟା କିଛି ନାହିଁ, ନିର୍ଭୟ ଆରୁ ସାହସୀଟା ତାର ରହିଛେ।
ଆଗକୁ ଜଣେ ଭାରତୀୟ ସୈନିକ ହେବାର ତାଙ୍କର ଇଚ୍ଛା। କଳାହାଣ୍ଡି ଜିଲ୍ଲା ଚିଲଗୁଡ଼ା ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।